ଯଦି ମୁଁ ବଞ୍ଚିବା ପାଇଁ ଦିନରେ 1000 ଥର ନିଶ୍ୱାସ ନିଏ, ତାହେଲେ 500 ଥର ମୋ ସ୍ତ୍ରୀ ପାଇଁ ଆଉ ବାକି 5 ଥର ମୋ ଭାଇ ପାଇଁ। ସେମାନଙ୍କ ବିନା ମୋର କିଛି ନାହିଁ।
ଯେତେବେଳେ ରଙ୍ଗମହଲ ଅଧେ ତୋର ଅଧେ ମୋର ନାଟକ ନେଇ ଯେଉଁ ରିମୋଟ ଚାଲିଛି, ଆଉ ଦର୍ଶକ ବି ଆଶା ରଖିଛନ୍ତି ପୁରା କଣ୍ଟିନ୍ୟୁ କରିବ ରଙ୍ଗମହଲ ଏ ବର୍ଷ 9 ରାତି, ଯେଉଁଟାକି ଗୋଟେ ରେକର୍ଡ଼ ସୃଷ୍ଟି କରିବ। କ'ଣ କହିବେ ନାଟକ ରିମୋଟ ବିଷୟରେ?
ଏଇଟା ବି ମାନେ ଖାଲି ରେକର୍ଡ଼ ରଙ୍ଗମହଲ ପାଇଁ ନୁହେଁ, ଖଣ୍ଡଗିରି ପାଇଁ ଏବଂ ସୁଭାଷ ବେହେରା ପାଇଁ। କାରଣ ଆର ବର୍ଷ ମୁଁ ଆବସେଣ୍ଟ ଥିଲି ଏବଂ ଗୋଟେ ରାତି ନାଟକକୁ ଆଣିକି 9 ରାତି କରିବା ଇଏ ବିଶ୍ୱାସ ଆମେ କରିନଥିଲୁ ଯେ ଦର୍ଶକ ଏତେ ମାତ୍ରା ସେ କାହାଣୀକୁ ଭଲ ପାଇବେ, କେବେ ଆମ ପରିକଳ୍ପନା ବାହାରେ ବି ଥିଲା। ଯାହା ଦର୍ଶକ ମନ ଭରି ଦେଖୁଛନ୍ତି, ବହୁତ ମନୋରଞ୍ଜନ ବି କରୁଛନ୍ତି। ଆଉ 9 ରାତ୍ରି ହେବା ଏଇଟା ଗୋଟେ ପ୍ରଥମ କଥା ଏବଂ ପ୍ରତ୍ୟେକ କଳାକାର ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ଗୋଟେ କାହାଣୀ 9 ରାତି ଚାଲିପାରେ ରାଜଧାନୀରେ।
ଯେତେବେଳେ ଅଧେ ତୋର ଅଧେ ମୋର ଯେତେବେଳେ ଆଖଡ଼ା ଚାଲିଥିଲା, ଆଖଡ଼ା ଟାଇମ୍ରୁ ହିଁ ନାଟକର ରିମର ବିଷୟରେ କିଛିରେ ମଝିରେ ବି କିଛି ବିଶୃଙ୍ଖଳା ପାଇଁ ନାଟକର ଟିକେ ରିମର ଖସିଯାଇଥିଲା। ଏବେ ଦର୍ଶକ ଯେଉଁ ଆଶା ବାନ୍ଧିଥିଲେ ତାଠୁ ଭରପୁର ଆନନ୍ଦ ପାଉଛନ୍ତି, ଆ ନେଇ କ'ଣ କହିବେ?
ଶୁଣନ୍ତୁ, ପ୍ରଥମେ ଯେତେବେଳେ ନାଟକ ଗୋଟେ ହୁଏ ସେତେବେଳେ ରାଇଟର, ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ଏମାନେ ସବୁ ତାଙ୍କର ଭିତରେ ନାଟକଟା ଥାଏ, ହେଲା କି? ତାକୁ କଳାକାରମାନଙ୍କୁ ଆସିବା ପାଇଁ ଟିକେ ସମୟ ଲାଗେ, ମାସେ 2 ମାସ। ସେଇ 2 ମାସ ଟିକେ ନାଟକ ଭଲିକି ଧରେନି। କଳାକାର ସେ ମାନେ କାହାଣୀକି ହଜମ କରିପାରନ୍ତି, ସଂଳାପକୁ ହଜମ କରିପାରନ୍ତି, ଅଭିନୟକୁ ହଜମ କରିସାରନ୍ତି, ସେତେବେଳେ ନାଟକ ଆଉ ଗୋଟେ ଭିନ୍ନ ରୂପ ନେଇଯାଏ। ତେଣୁ ଆଖଡ଼ା ଆଗରେ ଗୋଟେ ଅଲଗା ମୋଡ଼ ଥିଲା। 2 ମାସ ପରେ ନାଟକ ଟିକେ ଭାରି ଡାଉନ୍ ଧଇଲା, ମାନେ ସ୍ଲୋ ହେଇଗଲା ନାଟକ ଟିକେ। ତାପରେ 2 ମାସ ପରେ ଅକ୍ଟୋବର ପାଖକୁ ନାଟକ ପିକଅପ୍ ନେଲା।
ଆଉ ଗୋଟେ ନାଟକ ଅଛି, ସେଟା ବାହା ହେଇଛ ନା ବାଡୁ ଅଛ, ଯୋଉଟାକି ରଙ୍ଗମହଲର ଆଉ ଗୋଟେ ଅନୁସନ୍ଧାନ ନାଟକ, ଚର୍ଚ୍ଚିତ ନାଟକ, ତା ବିଷୟ ନେଇ କହିବେ।
ଆମର ଏ ବର୍ଷ ଯେଉଁ 3 ଖଣ୍ଡ ନାଟକ କରିଛୁ ଆଖଡ଼ା ଘରେ, ସେ ନାଟକ କେବେ ଫ୍ଲପ୍ ହେଇନି। ଫ୍ଲପ୍ ହୁଏତ କାହାଣୀ ଭିନ୍ନ ସ୍ୱାଦର ହେଇପାରେ, ଦର୍ଶକଙ୍କ ରୁଚି କ'ଣ ବଦଳିପାରେ ସେ କଥା କହୁନି। ଆମେ 3 ଖଣ୍ଡ ପୁରା ମାନେ ଡିଫରେଣ୍ଟ ଷ୍ଟୋରି କରିଛୁ, ଆଉ ସେ ଷ୍ଟୋରିର ସବୁଗୁଡ଼ାକ ଆଦୃତ ବି ହେଉଛି। ଆଉ ଯେହେତୁ ଏ ନାଟକ ଖଣ୍ଡଗିରି ବି ସବୁ ନାଟକ ହେବା କଥା, କିନ୍ତୁ ଯେହେତୁ ଏ ନାଟକ ଲୋକ ଦେଖୁଛନ୍ତି, ଡିମାଣ୍ଡ ଅଛି, ଦିନକୁ ଦିନ ସେଲ୍ ବଢ଼ି ଚାଲିଛି, ତେଣୁ ଏ ବାଧ୍ୟ ହେଇକି ଆମେ ଏ ନାଟକ କରୁଛୁ, ଲୋକ ଦେଖିବା ପାଇଁ ଲୋକଙ୍କର ଇଚ୍ଛା ଅଛି।
6 ରାତିରେ ହାଉସଫୁଲ୍ ହେଲାଣି ନାଟକ।
ହଁ,
ଆଉ 3 ରାତି ହବ ବୋଲି ଆଶା ରଖିବା?
କାହିଁକି ଆଶା ରଖିବାନି? ଆଜି ସପ୍ତମ ରାତିରେ ପଡ଼ିଛି, ଆଉ କାହିଁ ଆଶା ରଖିବାନି? ଆଉ କ'ଣ ଅଛି? ଆଉ ନିଶ୍ଚୟ ଆଶା ଅଛି।
ସେଇ ଭଦ୍ରିକିଆ ଟୋକା, ତା ବିଷୟ ନେଇ କ'ଣ କହିବି?
ମୁଁ ସେଇ ଭଦ୍ରିକିଆ ଟୋକା ତା କାହାଣୀ ବିଷୟରେ ମୁଁ କିଛି ଜାଣିନି। ମୋତେ ମିହିର ସାର୍ କହୁଥିଲେ ଯେ ଭଦ୍ରିକିଆ ଟୋକା ଗୋଟେ ଭଲ ହେଇଛି, କାରଣ ଅକ୍ଷୟ ମହାନ୍ତିର ସେକେଣ୍ଡ ଇତିହାସ ସୃଷ୍ଟି କରିବ ଭଦ୍ରିକିଆ ଟୋକା। ମିହିର ମହାନ୍ତି ଆମ ଯେଉଁ ମ୍ୟୁଜିକ୍ ସାର୍ ଥିଲେ, ସେ ମୋତେ କହୁଥିଲେ। ମୁଁ କାହାଣୀ ବିଷୟ ଜାଣିନି, ସେ ସାର୍ ମ୍ୟୁଜିକ୍ ସାର୍ ଜାଣିଛନ୍ତି, ମ୍ୟୁଜିକ୍ ସାର୍ ଜାଣିଛନ୍ତି, ସେ କାହାଣୀରେ ବସୁଛନ୍ତି ନା, ମୁଁ କିଛି ଜାଣିନି। ମୁଁ ଖାଲି ଟାଇଟଲ୍ ଶୁଣିଛି ଭଦ୍ରିକିଆ ଟୋକା ଏମିତି। ମୋତେ କହୁଥିଲେ ଗୋଟେ କରିବା ଟାଇଟଲ୍ କରିବା, ଏମିତି ତୁମ ଉପରେ କରିବା। ମୁଁ ମୋ ଉପରେ କରନ୍ତୁନି, ଆଉ ଭାରି ଇଣ୍ଡିସେଣ୍ଟ କଥା। କାହାଣୀ ଯାହା ଚାହୁଁଛି ସେୟା ନାମକରଣ କରନ୍ତୁ। ଯଦି ମୋ ଉପରେ କରିବ, ମୁଁ କହିଲି ମୁଁ ଯାହା କହିବି ସେୟା କରିବ। ମୋତେ ପଚାରିଲେ କ'ଣ କରିବା କହୁନି, ମୁଁ ସୁବାସ ମାଇପଟା କହୁଛି ଖାଇବା ଆସ କରିବ କି, ଆହୁରି କମର୍ସିଆଲ୍ ହେବ, ମୁଁ ତାକୁ ମନା କଲି। ଆଉ ଯଦି କରିବ କହୁନାହାନ୍ତି ଭଦ୍ରିକିଆ ଟୋକା, ହେଲା କି ଭଦ୍ରିକିଆ ଟୋକା କାହାଣୀ ହେଇଛି।
ବୁଢ଼ୀ କାଳେ ଟୋକା ବର ପାଇଗଲି ରେ ନତିଆ, ତୋରି ହାତରୁ ସିନ୍ଦୁର ପିନ୍ଧି ତୋ ଆଗ ଭାରିଜା ହେଇଗଲି।
ଆଉ ଗୋଟେ ନାଟକ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଧରିଲାଣି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ତା ନେଇ କ'ଣ କହିବେ?
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ତ ମାନେ ବେଷ୍ଟ ଟାଇଟଲ୍ ମୋ ଜାଣିବାରେ, ଯେ ଯେଉଁମାନେ ଶିକ୍ଷିତ ସେମାନଙ୍କ ପାଇଁ ଏ ଟାଇଟଲ୍ର ବ୍ୟାଖ୍ୟା କଲେ ବହୁତ କିଛି ହେଇପାରିବ। ମୋତେ କାହାଣୀ ବୋଧେ ସେଇ ଦମଦାର ହେଇଥିବ, ନହେଲେ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି କେବେ ମାନେ ଟାଇଟଲ୍ ଏମିତି ଦିଆଯିବନି। ଭାରି ବିନଷ୍ଟ ମାନେ ସେ ଟାଇଟଲ୍ଟା ଗୋଟେ।
ଯେତେବେଳେ ଖଣ୍ଡଗିରି ଦର୍ଶକଙ୍କୁ କ'ଣ ମେସେଜ ଦେବେ ଚ୍ୟାନେଲ ମାଧ୍ୟମରେ?
ଖଣ୍ଡଗିରି ଦର୍ଶକ ତ ମୁଁ ଆର ବର୍ଷ ହରେଇଥିଲି, ଏ ବର୍ଷ ପାଇକି ମୁଁ ଭାରି ଖୁସି ଅଛି। ସେମାନଙ୍କର ଉତ୍ସାହ ଯାହା ଅଛି, ମୁଁ ଅଭିନୟ କଲାବେଳେ ଯେଉଁ କରତାଳି ବସିକି ମୋ ସହିତ, ମୁଁ କାନ୍ଦିବା ସହିତ ସେମାନେ କାନ୍ଦିବା। ଖଣ୍ଡଗିରି ଦର୍ଶକ ତ ମୋ ପାଇଁ ଅଲଗା ଗୋଟେ, ତାକୁ ମାନେ ଭାଷାରେ କହିହେବନି, କହିଲେ ଅନ୍ୟମାନଙ୍କୁ ଭାବିବେ ଯେ ୟାର ଅହଙ୍କାର ହେଇଗଲାଣି, ଗର୍ବ ହେଇଗଲାଣି। ଖଣ୍ଡଗିରି କିଛି ସ୍ପେଶାଲ ଦର୍ଶକ ଅଛନ୍ତି, ସୁଭାଷ ବେହେରା ପାଇଁ ଅପେକ୍ଷା କରନ୍ତି ଦେଖିବା ପାଇଁ। ଆରଥର ଆସିଲି, ସୋସିଆଲ ମିଡ଼ିଆ ବହୁତ ଚର୍ଚ୍ଚା କଲେ ଯେ ସୁଭାଷ ବେହେରାକୁ ଆମେ ତ ହରେଇ ବସିଥିଲୁ, ଯାହା ହଉ ଭଲ।
ଯେ ଶେଷରେ ଆମ ଦର୍ଶକ ଗୋଟେ ସୁନ୍ଦର ସଂଳାପ ଦେବେ, ଯେଉଁଟାକି ଆମ ଦର୍ଶକ ଗ୍ରହଣ କରିବେ।
ସଂଳାପ ତ ଆଗାମୀ ଦିନରେ ନାଟକ ପାଇଁ ସଂଳାପ ଦେଉଛି, ହେଲା କି? କାହାଣୀ ଜାଣିନି କିନ୍ତୁ ସଂଳାପ ଜାଣିଛି। ଆଶୁତୋଷ ମହାପାତ୍ରଙ୍କ ନାଟକ ମୋ ସ୍ତ୍ରୀ ମୋ ଶତ୍ରୁ, ତାର ଟାଇଟଲ୍ ଜଷ୍ଟ ୟୁଟ୍ୟୁବରେ ଛାଡ଼ିବା ପାଇଁ ସୁଟ୍ କରାହେଉଥିଲା। ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ କରିବା ଗୋଟେ ଦିଅନ୍ତୁ। ନା, ଏଇ ଡାଇଲଗ୍ଟା ଦେ, ଏଇ ଡାଇଲଗ୍ଟା ଲେଖିଦେଉଛି, ୟାକୁ ଟ୍ରିଟମେଣ୍ଟ କରିକି ଲେଖିଦେ। ଟାଇଟଲ୍ ହେଉଛି ମୋ ସ୍ତ୍ରୀ ମୋ ଶତ୍ରୁ। ତା ସ୍ତ୍ରୀକି କହୁଛି, ଯଦି ମୁଁ ବଞ୍ଚିବା ପାଇଁ ଦିନରେ 1000 ଥର ନିଶ୍ୱାସ ନିଏ, ତାହେଲେ 500 ଥର ମୋ ସ୍ତ୍ରୀ ପାଇଁ ଆଉ ବାକି 5 ଥର ମୋ ଭାଇ ପାଇଁ। ସେମାନଙ୍କ ବିନା ମୋର କିଛି ନାହିଁ। ଯଦି ମୋ ଦି ଆଖିରେ ଏ ଦୁନିଆକୁ ଦେଖେ, ତାହେଲେ ଗୋଟେ ଆଖିରେ ମୋ ସ୍ତ୍ରୀ ପାଇଁ ଦେଖେ, ଅନ୍ୟ ଆଖିଟି ମୋ ଭାଇ ପାଇଁ ଦେଖେ। ସେମାନଙ୍କ ବିନା ମୁଁ ଅନ୍ଧ। ସେମାନଙ୍କ ଉପରେ କେହି ଯଦି ଅଣୁଟିଏ କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଯମ ପାଲଟି ଯିବି, ମୃତ୍ୟୁର ଦୂତ ପାଲଟି ଯିବି।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।